ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏମ୍ଜିକେକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି ପ୍ରଶ୍ନ। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ଆମେରିକା କେବେ ସ୍ୱାଧୀନ ହୋଇଥିଲା? ପୁଣି ଥରେ କହି ରଖୁଛି, ଆମେରିକା କେବେ ସ୍ୱାଧୀନ ହୋଇଥିଲା? Option A 4 July 1776, option B 7 November 1856, option C 15 August 1952, option D 21 May 1976। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 4 ଜୁଲାଇ 1776। ପରବର୍ତ୍ତୀ ପ୍ରଶ୍ନ, ବିଏମଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ପୁଣି ଥରେ କହି ରଖୁଛି, ବିଏମଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? Option A Brand Motor Works, option B Best Motor Works, option C Bavarian Motor Works. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବେଭେରିଆନ୍ ମୋଟର ୱାର୍କସ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ହୋଇଥିଲା? ଅପସନ୍ ଏ 1979 ମସିହା, ଅପସନ୍ ବି 1998 ମସିହା, ଅପସନ୍ ସି 1951 ମସିହା, ଅପସନ୍ ଡି 1999 ମସିହା। ଏହାର ସଠିକ୍ ଉତ୍ତର ହେଲା 1951 ମସିହା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ଗେଟ୍ କେଉଁଠି ଅଛି? Option A Gujarat, option B Delhi, option C Mumbai, option D Uttar Pradesh. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? Option A Haryana, option B Patna, option C Amritsar, option D Odisha. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅମୃତସର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟରଶ୍ମିରେ କେଉଁ ଭିଟାମିନ୍ ଥାଏ? ପୁଣି ଥରେ କହି ରଖୁଛି, ସୂର୍ଯ୍ୟରଶ୍ମିରେ କେଉଁ ଭିଟାମିନ୍ ଥାଏ? Option A vitamin A, option B vitamin C, option C vitamin D, option D vitamin B. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କୁରକୁରିରେ କେଉଁ ଗ୍ୟାସ୍ ଥାଏ? ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଉଦଜାନ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଯବକ୍ଷାରଜାନ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୀତିର ଜନକ କିଏ? ପୁଣି ଥରେ କହି ରଖୁଛି, ଅର୍ଥନୀତିର ଜନକ କିଏ? Option A Herodotus, option B Alfred Marshall, option C Lionel Robbins, option D Adam Smith. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଆଡାମ ସ୍ମିଥ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ 200 ବର୍ଷ ବଞ୍ଚିପାରେ? ଅପସନ୍ ଏ ହାତୀ, ଅପସନ୍ ବି କଇଁଛ, ଅପସନ୍ ସି ଜିରାଫ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କଇଁଛ। ଶେଷ ପ୍ରଶ୍ନ, ଟେଲିଭିଜନର ଓଡ଼ିଆ କ'ଣ? ପୁଣି ଥରେ କହି ରଖୁଛି, ଟେଲିଭିଜନର ଓଡ଼ିଆ କ'ଣ?
ଅପସନ୍ ଏ ଚଳଚ୍ଚିତ୍ର, option B Doordarshan, option C television, option D TV.
ଆପଣମାନଙ୍କ ପାଇଁ ସମୟ ରହିଲା 5 ସେକେଣ୍ଡ।
ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦୂରଦର୍ଶନ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ।